ନମସ୍କାର, ପରିଦର୍ଶକ ମିଡିଆ ସାଧକ ସନ୍ଧାନର ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସାଧକ ସନ୍ଧାନର ଆଜିର ଅତିଥି ସମାଜସେବୀ ତଥା ଅଧ୍ୟାପକ ବିଶ୍ବରଞ୍ଜନ ଆଚାର୍ଯ୍ୟ ଏବଂ ତାଙ୍କ ସହିତ ଉପସ୍ଥାପକ ଲଲାଟେନ୍ଦୁ। ଆସନ୍ତୁ ଦେଖିବା ଆଜିର ସାଧକ ସନ୍ଧାନ।
ନମସ୍କାର ଦର୍ଶକ ବନ୍ଧୁ, ପରିଦର୍ଶକ ମିଡ଼ିଆର ସାଧକ ସନ୍ଧାନର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଲଲାଟେନ୍ଦୁ। ଆଜି ଆମ ସହିତ ଜଣେ ଅତିଥି ଅଛନ୍ତି, ସମାଜସେବୀ ତଥା ସମାଜ ସଂସ୍କାରକ ଅଧ୍ୟାପକ ବିଶ୍ବରଞ୍ଜନ ଆଚାର୍ଯ୍ୟ। କିଟ୍ କଲେଜର ଜଣେ କମ୍ପ୍ୟୁଟର ବିଜ୍ଞାନ ଅଧ୍ୟାପକ ଭାବେ ସେ ବେଶ ପରିଚିତ। ଆଜି ଆମେ ଆମର ଏଇ ସାଧକ ସନ୍ଧାନକୁ ତାଙ୍କୁ ଆଜି ସ୍ୱାଗତ କରିବା। ମହାଶୟ, ସ୍ୱାଗତମ।
ନମସ୍କାର ସମସ୍ତଙ୍କୁ, ନମସ୍କାର ଦର୍ଶକମାନଙ୍କୁ। ଆପଣଙ୍କୁ ମଧ୍ୟ ବହୁତ ସାଧୁବାଦ, ଆପଣ ଯାହା ହଉ ମୋତେ ଆଜିର ଏଇ ସ୍ଥାନରେ ସ୍ଥାନ ଦେଲେ, ଆପଣଙ୍କର କାର୍ଯ୍ୟକ୍ରମରେ ସ୍ଥାନ ଦେଲେ। ମୁଁ କମ୍ପ୍ୟୁଟର ସାଇନ୍ସରେ କନିଷ୍ଠ ଅଧ୍ୟାପକ ଅଛି କମ୍ପ୍ୟୁଟର କିଟ୍ ୟୁନିଭର୍ସିଟିରେ ଏବଂ ତା ସହିତ ବୁର୍ଲାରେ PhD କରୁଛି। ତା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟରେ ସଂଶ୍ଳିଷ୍ଟ ଅଛି।
ବିଶ୍ୱକୁ କରୋନା ମହାମାରୀ ଘେରିକି ରହିଛି।
ଆଜ୍ଞା।
ସମସ୍ତେ ତ୍ରାହି ତ୍ରାହି ବାଜୁଛନ୍ତି। ଏ ସମୟରେ ଆପଣଙ୍କ ସାମାଜିକ ସେବା କ'ଣ କରୁଛନ୍ତି, କି ପ୍ରକାର ସେବା କରୁଛନ୍ତି?
ଯେତେବେଳେ ପ୍ରଥମ ଦିନରୁ ଲକଡାଉନ୍ ଯେତେବେଳେ ଆରମ୍ଭ ହେଲା, ମୁଁ ସେତେବେଳେ ଜଷ୍ଟ ଫ୍ରାଇଡ଼େ ଦିନ ଗାଁକୁ ଯାଇଥିଲି ଏବଂ ସଟରଡେ ଆମର ଗୋଟେ ଘରେ କାର୍ଯ୍ୟକ୍ରମ ଥିଲା। ତାପରେ ଶନିବାର ଦିନ ପ୍ରଧାନମନ୍ତ୍ରୀଙ୍କର ଫାଷ୍ଟ ଡାକରା ଥିଲା ଲକଡାଉନ୍। ତା ପରଠାରୁ ପୁଣି ସୋମବାର ଠାରୁ ଲକଡାଉନ୍ ଅଫିସିଆଲି ଡିକ୍ଲେୟାର କରାହେଲା। ସେବେଠାରୁ ବିଭିନ୍ନ ସମାଜସେବା କ୍ଷେତ୍ରରେ ବିଭିନ୍ନ ଲୋକ, ବର୍ତ୍ତମାନ ଆପଣମାନେ ଯେଉଁ ଦେଖୁଥିବେ ସହରଠାରୁ ଗାଁ ପର୍ଯ୍ୟନ୍ତ ବହୁ ଜାଗାରେ ଯେଉଁଟାକି ବହୁତ ସମାଜସେବୀ CSR fund ବା corporate social responsibility fund ଆଣି କିଛି ବି ସେବା କାର୍ଯ୍ୟ କରୁଛନ୍ତି। କିନ୍ତୁ ମୋର ଫୋକସ୍ ଥିଲା ମୋ ସରାଉଣ୍ଡିଂରେ ଯେଉଁ କନସେପ୍ଟ ଥିଲା ମାଇ ସୋସିଆଲ ରେସ୍ପନ୍ସିବିଲିଟି MSR, ସେଇଥିରୁ ଆମେ ତ ସେମିତି ଏତେ ଉଚ୍ଚ ପରିବାରରୁ, ମାନେ ଆର୍ଥିକ ଏତେ ଉନ୍ନତ ନୁହେଁ, ଗାଁ ଗ୍ରାମାଞ୍ଚଳରୁ ଆସିଛୁ। ସେଠି ଆମ ଚାରିପାଖରେ ବହୁତ ଲୋକଙ୍କର ଅଭାବ ଅସୁବିଧା ଅଛି। ସେଥିପାଇଁ ମୋର ଯେତିକି ମୁଁ କରିପାରିବି, କାହା ଘରକୁ ଯାଇକି ପଚାରିକି କାହାର କ'ଣ ଅସୁବିଧା ଅଛି, ଯଦି ଯେଉଁମାନଙ୍କର ଟିକେ ପୁରା ଅଭାବ ଅସୁବିଧାରେ ଅଛି ସେମାନଙ୍କୁ ମୁଁ କେତିକି ସାହାଯ୍ୟ କରିପାରିବି, ସେଇଥିରେ ମୁଁ ଗାଁରେ ନିମଗ୍ନ ଥିଲି।
ସମାଜ ସେବାରୁ ଅଧ୍ୟାପକ ହିସାବରେ ଛୁଆବେଳୁ ମାନେ ଇଚ୍ଛା ଥିଲା ନା କେମିତି କ'ଣ ଏ ଅଧ୍ୟାପକ ଲାଇନରେ ଆସିଲେ ଆପଣ?
ମୁଁ ଯେତେବେଳେ MCA pass କରିଥିଲି, ମୁଁ ସବୁ ଠିକ୍ କରିସାରିଥିଲି। ବାଙ୍ଗଲୋର ଯାଇ ସେଠି ଆଗରୁ ପ୍ରଥମେ କଟକରେ ଗୋଟେ ଛୋଟ ସଫ୍ଟୱେର୍ କମ୍ପାନୀରେ କାମ କରିଥିଲି। ସେଇ ଅଭିଜ୍ଞତାକୁ ନେଇ ବାଙ୍ଗଲୋର ବାହାରିଥିଲି ସେଠି କମ୍ପାନୀରେ ଟ୍ରାଏ କରିବା ପାଇଁ। କିନ୍ତୁ ସବୁବେଳେ ମୋର ଇଚ୍ଛା ଥିଲା ଏଇଠି ଲୋକମାନଙ୍କ ସହିତ ମିଶିବାର, ଯେ ଅଧ୍ୟାପକ ରହିଲେ ଆମେ ସାମାଜିକ ଲୋକଙ୍କ ସହିତ ମିଶି ହେବ, ଏଇ ଗୋଟେ ମନ ଭିତରେ ଥିଲା। ସେଥିପାଇଁ ଯେତେବେଳେ ମୋତେ ଗୋଟେ ଛୋଟ ମାନେ କମ୍ ବେତନ ହେଉ ବା ଛୋଟ ଜାଗାରେ ଯେତେବେଳେ ସୁଯୋଗ ମିଳିଲା ପ୍ରଥମେ, ସେଥିପାଇଁ ମୁଁ ଆଉ ସେଇ ବାଙ୍ଗଲୋର ଯିବା କ୍ୟାନସଲ୍ କରି ଏଇଠି ରହିଥିଲି। ପ୍ରଥମେ ମୁଁ ରେଭେନ୍ସାରେ MTech admission just କରିଥିଲି ଏବଂ ଏମ୍ଟେକ୍ରେ କମ୍ପ୍ୟୁଟର ସାଇନ୍ସ ବିଭାଗରେ ଯେତେବେଳେ ମୋତେ ଗୋଟେ ଅଫର୍ ଆସିଲା ଯେ ପଢ଼ିବା ପାଇଁ ଗେଷ୍ଟ ଫାକଲ୍ଟି, ମୁଁ ସେଇଟାକୁ ସାଦରେ ଗ୍ରହଣ କରି ଏବଂ ବାଙ୍ଗଲୋର ଯିବାଟାକୁ କ୍ୟାନସଲ୍ କରିଥିଲି। ତାପରେ ପୁଣି ଉତ୍ଥାନ ପତନ ଦେଇ ଆଜି ଏଇ କିଟ୍ରେ ଆସି ପହଞ୍ଚିଛି।
ବର୍ତ୍ତମାନ ଭାଗବତ ଗୀତା ଏସବୁ ଆ ଉପରେ ଆପଣ କିଛି ନଲେଜ ଅଛି ନା ନାହିଁ?
ହଁ, ଅଛି ଏବଂ ବିଶ୍ୱାସ କରେ, କାହିଁକିନା ଭାଗବତରେ ମାନେ ମୁଁ ବେଳେବେଳେ ସେ କଥା ଚିନ୍ତା କରେ ଯେ ସେତେବେଳେ ଯାହା ଥିଲା, ଆମେ ଯେଉଁ କହୁଛନ୍ତି ଅତ୍ୟାଧୁନିକ ବିଜ୍ଞାନରେ ଆମେ ଆଜି ବହୁତ ଉନ୍ନତ କରିଛନ୍ତି, ସେମିତି କିଛି ନୁହେଁ। କାହିଁକିନା ଆଗକାଳରେ ରାବଣ ପୁଷ୍ପକ ବିମାନରେ ଯାଉଥିଲେ, ତା ଅର୍ଥ ଆମେ ସେଇ ତୁଳନାରେ କ'ଣ ଆଗକୁ ଯାଇଛନ୍ତି? କାରଣ ବହୁତ ଜିନିଷ ଆମ ଗ୍ରନ୍ଥରୁ ଆମେ ପାଇପାରିବା, ସେୟାକୁ ଯଦି ଆମେ ବ୍ୟବହାର କରିବା ତାହେଲେ ଆହୁରି ବହୁତ ଜିନିଷ ଆମେ ଡେଭଲପ୍ କରିପାରିବା, ଉନ୍ନତ କରିପାରିବା, ଯାହା ଆଜି ପର୍ଯ୍ୟନ୍ତ ହେଇପାରିନି। କିନ୍ତୁ ଆଗକାଳରେ ବହୁତ ଜିନିଷ ହେଇଥିଲା। ଏଇ ଆପଣ କୁହନ୍ତୁ ସେଇ ହରପ୍ପା ମହେଞ୍ଜୋଦାରୋ ସଭ୍ୟତାରେ ସେତେବେଳେ ଆମେ ଗୋଟେ ମାନେ ସିଷ୍ଟମେଟିକ୍ ଥିଲା, ଡ୍ରେନେଜ୍ ସିଷ୍ଟମ୍ ବା ଗୋଟେ ନଗରୀରେ ଗୋଟେ ଅତ୍ୟାଧୁନିକ ଜ୍ଞାନକୌଶଳରେ ଏକ ନଗର ପରିକଳ୍ପନା ହେଇଥିଲା, ଯାହା ଆଜି ମଧ୍ୟ ଆମେ ଏଠି ବା ରୋମ୍ ସଭ୍ୟତା କୁହନ୍ତୁ ବା ଯେକୌଣସି ବଡ଼ ବଡ଼ ନଗରୀ ପୃଥିବୀ ପୃଷ୍ଠରେ କୁହନ୍ତୁ, ସେଇ ସବୁ ଜିନିଷକୁ ସେଇଆକୁ ଭିତ୍ତି କରିକି ପ୍ରତିଷ୍ଠା କରାଯାଇଛି। ତାମାନେ ଯେ ଆମେ ଅତୀତକୁ ଛାଡ଼ିଦେଲେ ବଞ୍ଚିବା ବହୁତ ଡିଫିକଲ୍ଟ, ମାନେ କଷ୍ଟସାଧ୍ୟ।
ଜନ୍ମମାଟି ଆପଣଙ୍କର ଯାଜପୁର ଜିଲ୍ଲା।
ଆଜ୍ଞା।
ତ ଜନ୍ମମାଟିକି ପ୍ରତି ବର୍ତ୍ତମାନ ଆପଣ ବିମୁଖ ହୋଇ ବର୍ତ୍ତମାନ ଭୁବନେଶ୍ୱରରେ ଆସି ରହିଛନ୍ତି। ତେଣୁ ଜନ୍ମମାଟି ପ୍ରତି ସେଇ ଶ୍ରଦ୍ଧା ରହିଛି କି ନା ଭୁବନେଶ୍ୱର ପ୍ରତି ଶ୍ରଦ୍ଧା ରହିଛି?
ଯେ ଜନ୍ମ ମାଟି ପ୍ରତି ବିମୁଖ ହେଇକି ରହିଛୁ ଆମେ ସବୁବେଳେ। ଜନ୍ମମାଟି ବା ଯାଜପୁରର ପୂର୍ବ ଐତିହ୍ୟକୁ ଆହୁରି ଦୃଢ଼ବୋଧ କରିବାକୁ ଚେଷ୍ଟା କରିଛୁ। ଯେତେବେଳେ ଯାଜପୁର ଆମର ପୂର୍ବତନ ଓଡ଼ିଶାର ପୂର୍ବତନ ରାଜଧାନୀ ଥିଲା, କିନ୍ତୁ ଆମେ ଯେତେବେଳେ ଗୋଟେ ମୁଁ MCA କଲି ରେଭେନ୍ସା ୟୁନିଭର୍ସିଟିରେ, ଆମର ତ MCA ପାଇଁ ସେତେବେଳେ କେଉଁଠି ଯାଜପୁରରେ ନଥିଲା ସେମିତି କରିବା ପାଇଁ, ସେଥିପାଇଁ କଟକ ଆସିଲି। ତାପରେ ପୁଣି ମୁଁ ଯେତେବେଳେ ଏଇଠି କିଟ୍ରେ ଜଏନ୍ କଲି, ଭୁବନେଶ୍ୱରରେ ଆସିକି ରହିଲି। ଯେତେବେଳେ ଯେଉଁଠି ଦରକାର କରୁଛି ସେଥିପାଇଁ ରହିବାକୁ ପଡ଼ୁଛି। ସେମିତି ଯେ ଜନ୍ମମାଟିକୁ ବିମୁଖ ହେଇକି ଭୁବନେଶ୍ୱରରେ ଆସିକି ରହିଛୁ ସେମିତି ନୁହେଁ। ବହୁତ ଜିନିଷ ଯାଜପୁରରେ ମାନେ ଐତିହ୍ୟ ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସମ୍ଭବ ହେଇପାରିନି, ଯାହାକି ଆମେ ଦୁଃଖ ପ୍ରକାଶ ସେଥିପାଇଁ ମଧ୍ୟ। ଯାଜପୁରରେ ଆମର ଯାଜପୁର ଜିଲ୍ଲା ସଦର ମହକୁମାକୁ ରେଲୱେ ଷ୍ଟେସନଟା ଏପର୍ଯ୍ୟନ୍ତ ନାହିଁ, ଯାହା ସେଟା ପ୍ରସ୍ତାବିତ ହେଇଛି, ମାନେ 2010ରେ ସେଟା ଚିହ୍ନଟ ହେଇକି ଯାଇଥିଲା ଜାଗା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନାହିଁ। ସେଇଟା ତ ନିଶ୍ଚୟ ହବା ପାଇଁ ଚାଲିଛି, ଦେଖାଯାଉ କେତେ ଦିନ ଲାଗୁଛି। ତାପରେ ଆମର ଯାଜପୁରରେ ବିଶ୍ୱବିଦ୍ୟାଳୟ ବି ଏପର୍ଯ୍ୟନ୍ତ ନାହିଁ। ସେଇଟା ଗୋଟେ ଆମର ଆଗରୁ ସେ ଯେଉଁ ବୌଦ୍ଧ ସଂସ୍କୃତିର ଆରମ୍ଭ ଆକ୍ଚୁଆଲି ଯାଜପୁରରେ ଥିଲା, ବୌଦ୍ଧ ସେଠି ବିଶ୍ୱବିଦ୍ୟାଳୟ ଥିଲା ମଧ୍ୟ। ଆମେ ସେଠି ଗୋଟେ ନୈତିକ ବିଶ୍ୱବିଦ୍ୟାଳୟ କରିବା ପାଇଁ ମଧ୍ୟ ଚିନ୍ତା କରୁଛୁ, ଯେଉଁଠି ଆମର କୁମାର ଭାଇଙ୍କର ଗୋଟେ ଶିକ୍ଷା କେନ୍ଦ୍ର ଅଛି, ସେଇ ଶୋଭନୀୟ ଶିକ୍ଷାଶ୍ରମ, ସେଇ ଜାଗାରେ ଆମେ ଚାହୁଁଛୁ। ସେ ଗୁରୁମା ମଧ୍ୟ ଇଚ୍ଛା ଅଛି, ଆମେ ବି କିଛି ଆଉ ଜଣେ ଆମର ବନ୍ଧୁ ବା ବଡ଼ ଭାଇ ହେବେ ଶ୍ରୀଯୁକ୍ତ ଡକ୍ଟର RN ବେହେରାଙ୍କ ସହିତ ଆମେ କଥା ହେଇଥିଲୁ ଏବଂ ଗୁରୁମା ବସିକି ଗୋଟେ ଚିନ୍ତା କରିଛୁ, ସେଠି ଗୋଟେ ନୈତିକ ଶିକ୍ଷା ପାଇଁ ନୈତିକ ଶିକ୍ଷା ବିଶ୍ୱବିଦ୍ୟାଳୟ କରିବା ପାଇଁ ପ୍ରସ୍ତାବ ବର୍ତ୍ତମାନ ଆମେ ସରକାରକୁ ଦେଇ କେମିତି କାର୍ଯ୍ୟକାରୀ କରାଯିବ ସେ ଉପରେ ଚିନ୍ତା କରୁଛୁ।
ଆପଣ ଜଣେ କମ୍ପ୍ୟୁଟର ବୈଜ୍ଞାନିକ।
ଆଜ୍ଞା।
କେବଳ ଆପଣଙ୍କର ଅଧ୍ୟୟନରେ ସୀମିତ ରହିବେ ନା ଆଗକୁ କିଛି ଆହୁରି ଚିନ୍ତାଧାରା ଆପଣଙ୍କର ରହିଛି?
ନାଇଁ, ମୋର ୟା ଭିତରେ ମୁଁ 3-4 ବର୍ଷ ହେଲାଣି ବର୍ତ୍ତମାନ ଗବେଷଣା କାମ ଆରମ୍ଭ କରିଛି ଏବଂ ତା ଭିତରେ 7ଟା ପ୍ୟାଟେଣ୍ଟ ପବ୍ଲିଶ ହେଇଛି। ବହି ଦୁଇଟି ବହି ପବ୍ଲିଶ ହେଇସାରିଛି ଏବଂ ଆଉ 3ଟା ବର୍ତ୍ତମାନ ଚାଲିଛି, ଯେଉଁଥିରେ ମୁଁ କହୁଥିଲି ଯେ IoT agriculture ଉପରେ ଗୋଟେ ବହି ବର୍ତ୍ତମାନ ଚାଲିଛି। କେମିତି କୃଷି କାର୍ଯ୍ୟ ଅତ୍ୟାଧୁନିକ ଜ୍ଞାନକୌଶଳ ୟୁଜ୍ କରିକି ଆମେ କେମିତି ଅତ୍ୟଧିକ ମାନେ କମ୍ ପରିଶ୍ରମ ବା ରିସୋର୍ସ କମ୍ ୟୁଟିଲାଇଜ୍ କରିକି କେମିତି ଅଧିକ ଅମଳକ୍ଷମ କରିପାରିବା, ସେଇଟାକୁ କେମିତି ବଜାର ଉପଯୋଗୀ କରିପାରିବା, ଯେଉଁଟାକୁ ଆମେ ଏଗ୍ରି ବିଜନେସ୍ କହୁଛନ୍ତି, କେମିତି ସେଇଟା କରିପାରିବା ଟେକ୍ନୋଲୋଜି ମାଧ୍ୟମରେ, ଆମର ନିଜ ଲୋକଙ୍କୁ କେମିତି ଉପଯୋଗ କରି ଏବଂ ଜ୍ଞାନକୌଶଳ ଉପଯୋଗ କରି ଦୁଇଟାଙ୍କ ସମ୍ମିଶ୍ରଣରେ ଅତ୍ୟଧିକ ଉତ୍ପାଦନ କରିପାରିବା ଏବଂ ଓଡ଼ିଶା ମଧ୍ୟ ଏକ ଓଡ଼ିଶା କୃଷି କ୍ଷେତ୍ରରେ ଯେମିତି ତାର ନାଁ ଅଛି, ଯେମିତି ଆହୁରି ଅଧିକରୁ ଅଧିକ କରିବ, ସେ କ୍ଷେତ୍ରରେ ମୁଁ ଧ୍ୟାନ ମଧ୍ୟ ଦେଇଛି।
ଆପଣ ମ୍ୟାରେଜ୍ କରିଛନ୍ତି?
ଆଜ୍ଞା।
କରିଛନ୍ତି। ମିସେସ୍ କେଉଁଠି ରହୁଛନ୍ତି?
ଏଇଠି ଅଛନ୍ତି।
ଭୁବନେଶ୍ୱରରେ ରହୁଛନ୍ତି। ପିତାମାତାଙ୍କ ପ୍ରତି କ'ଣ କର୍ତ୍ତବ୍ୟ ରହୁଛି?
ପିତାମାତାଙ୍କ ସବୁବେଳେ ଏଇ ଜଷ୍ଟ ମୁଁ ତ ସେଇ ଯେଉଁ ଏଇବେ ଜଷ୍ଟ ଆସିଛି ଘରୁ, ଲକଡାଉନ୍ 2-2.5 ମାସ ବି ସେଠି ଥିଲି। ମଝିରେ ମଝିରେ ଥରେ କେବଳ ଭୁବନେଶ୍ୱର ଆସିଥିଲି। ସବୁ ସଟରଡେ ସଣ୍ଡେ ନଗଲେ ବି 15 ଦିନ ମାସରେ ପ୍ରାୟ ଯାଉ। କେତେବେଳେ ମିସେସ୍ ବି ଗାଁରେ କିଛି ସେ ନେଇ ରୁହନ୍ତି, ପୁଣି ମୁଁ ପୁଣି ଏଠିକି ଆସନ୍ତି, ଏମିତି ଚାଲିଛି।
ବର୍ତ୍ତମାନ ସମାଜରେ ଦେଖାହେଉଛି ଯେଉଁମାନେ ସବୁ ବାହାରେ ରହିକି ଚାକିରି କରୁଛନ୍ତି, ଘରେ ବୃଦ୍ଧ ପିତାମାତାଙ୍କୁ ବହୁ ଅବହେଳା କରୁଛନ୍ତି। ତେଣୁକରି ନିଜେ ନିଜେ ମ୍ୟାରେଜ୍ ପରେ ନିଜ ସ୍ତ୍ରୀ କଥାରେ ପରିଚାଳିତ ହେଉଛନ୍ତି, ବାପା ମାଆଙ୍କୁ ପଚାରୁନାହାନ୍ତି। ବର୍ତ୍ତମାନ 100ରୁ 90 ଭାଗ ବର୍ତ୍ତମାନ ଏ ସମାଜରେ ବର୍ତ୍ତମାନ ଘଟୁଛି। ଆପଣଙ୍କର ତାପରେ ମତାମତ କ'ଣ ରହିବ?
ନା, ସେଇଟା ତ କେବେ ଆଦୌ ଠିକ୍ ନୁହେଁ। ମୋ ସହିତ ଯେଉଁମାନେ ଆମ ଗାଁରେ ବା ମୋ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, ସେମାନେ ଜାଣିଛନ୍ତି ମୋର କର୍ତ୍ତବ୍ୟ କ'ଣ। କେବଳ ବାପା ମା' ନୁହେଁ, ସମସ୍ତେ ଗାଁକୁ ମୁଁ ବହୁତ ଭଲ ପାଏ ଏବଂ ପିତାମାତା ତ ପ୍ରଥମେ ମୋର ହେଉଛି ଦେବତା। ତାଙ୍କ ବିନା ମୁଁ କିଛି ସେମିତି ନ ଜଣେଇକି କିଛି କରେନି। ସେଥିପାଇଁ ଯେଉଁମାନେ କରୁଛନ୍ତି ସେମାନେ କ'ଣ ଭାବିକି କେତେବେଳେ ଭୁଲ ବଶତଃ ଚିନ୍ତାଧାରାରେ ପଡ଼ିକି କରୁଥିବେ, ସେଭଳି କେବେ କରିବା ଅନୁଚିତ। କାହିଁକିନା ପିତାମାତା ହିଁ ଜୀବନ୍ତ ଦେବତା।
ସେମାନଙ୍କ କଥା ପଦାଙ୍କ ଅନୁସରଣ କଲେ ଆମେ ଯାହା ବି କିଛି କରିପାରିବା। ଯେ ପିତାମାତାଙ୍କୁ ନ ପଚାରିକି ଆମେ ଠାକୁର ଯାଇକି ସେଠି କେଉଁଠି ଦାନ ଦକ୍ଷିଣା କରିବା, ସେଥିରେ କିଛି ମୂଲ୍ୟ ନାହିଁ।
ବର୍ତ୍ତମାନ ଗୁରୁ ଆଉ ଶିଷ୍ୟର ପରମ୍ପରାଟା ବର୍ତ୍ତମାନ ଭ୍ରମିତ ହୋଇଯାଇଛି। ଅଧ୍ୟାପକ ଜଗତରେ ଆପଣ ତ ଅଛନ୍ତି, ଅଧ୍ୟାପନା କରୁଛନ୍ତି।
ଆଜ୍ଞା।
ବହୁତ ଜାଗାରେ ଶିଷ୍ୟ ଆଉ ଗୁରୁ ଭିତରେ ବର୍ତ୍ତମାନ ଗୋଟେ ଲଭ୍ ମ୍ୟାଟର ସୃଷ୍ଟି ହେଉଛି, କେତେବେଳେ ଗୁରୁ ଶିଷ୍ୟକୁ ନେଇକି ପଳେଇଲାଣି। ଏଇସବୁ ବାବଦରେ ବର୍ତ୍ତମାନ କଳଙ୍କିତ ହୋଇକି ଯାଉଛି, କଳୁଷିତ ହୋଇଯାଉଛି। ଏହା ଉପରେ ଆପଣ କ'ଣ କହିବେ?
ନାଇଁ, ସେଇଟା ବହୁତ କମ୍ ଆକ୍ଚୁଆଲି। ଜିନିଷଟା କ'ଣ, ମୁଁ ବି ଏ କଥା ବହୁତ ବେଳେ ଭାବିଛି। ଆମେ ସମସ୍ତେ ଭଲ ଚିନ୍ତା କରନ୍ତି ସମାଜରେ, ମାନେ ଯେଉଁଟା ଯଦି ତା ଭିତରୁ କେତେବେଳେ ବ୍ୟତିକ୍ରମ ଘଟୁଛି, ଆମେ ସେଇଟାକୁ ସବୁବେଳେ ଚିନ୍ତା କରନ୍ତି। ସବୁ ଲୋକଙ୍କ ଆଖିକି ଦୃଶ୍ୟମାନ ହୁଏ ଏଇଟା ଖରାପ, କାହିଁକିନା ସମସ୍ତେ ଲୋକ ଆମେ ଭଗବାନଙ୍କ ସୃଷ୍ଟିରେ ସମସ୍ତେ ଚାହାନ୍ତି ଏଠି ଭଲ ଜିନିଷ ହଉ। ଯେତେବେଳେ କୌଣସି କ୍ଷେତ୍ରରେ ଏଠି ବ୍ୟତିକ୍ରମ ହେଲା, ସେଇଟାକୁ ବେଶୀ ଆଲୋଚନା ହୁଏ, ବେଶୀ ଦୃଶ୍ୟମାନ ହୁଏ। କିନ୍ତୁ 100ରେ ଯଦି ଶିକ୍ଷକ ଅଛନ୍ତି, 100ରେ ସେଇଟା କେତେ ଘଟୁଛି? ମ୍ୟାକ୍ସିମମ୍ 10% କି 5%। କିନ୍ତୁ 5%ଟାକୁ ଆମେ କହିବା ପୁରା ସମାଜ କଳଙ୍କିତ ହେଇଗଲା, ସେମିତି ନୁହେଁ। ସେଇଟା ସବୁବେଳେ ବ୍ୟତିକ୍ରମ କେତେବେଳେ ଘଟେ, ସମୟ ସ୍ରୋତରେ କେତେବେଳେ ପୁଣି ସେଟା ହେବ। ସେଇ ଆମେ 10% ବା 5% ବା 2% ସେଇମାନଙ୍କୁ ଆମେ ବାଟକୁ ନେଇ ଆସିଲେ ବା ସେମାନେ ବୁଝିଗଲେ ପୁଣି ଭଲ ହେଇଯିବ ସବୁ ଜିନିଷ।
ଆପଣ ଜଣେ ଆଧୁନିକ ଯୁଗର କମ୍ପ୍ୟୁଟର ବୈଜ୍ଞାନିକ, ତେଣୁକରି ଆମର ବର୍ତ୍ତମାନ ଓଡ଼ିଶା କ'ଣ କଲେ ଆହୁରି ଉନ୍ନତି ପଥରେ ଯାଇପାରିବ?
ନାଇଁ, ସବୁବେଳେ ସେଇଟା ମୋ ମନରେ ମଧ୍ୟ ଗୋଟେ ଆସେ ଯେ ଯେକୌଣସି ରାଜ୍ୟ ତୁଳନାରେ, ଆମ ଭାରତବର୍ଷରେ ଯେକୌଣସି ରାଜ୍ୟ ତୁଳନାରେ ଆମର ନେଚୁରାଲ ଯେତିକି ରିସୋର୍ସେସ୍, ଯେ ପାଣି କୁହନ୍ତୁ ବା ମାଙ୍ଗାନିଜ୍ କୁହନ୍ତୁ, ପଥର ହେଉ, ବକ୍ସାଇଟ୍ ହେଉ ବା ଲୌହ ପଥର ହେଉ, ଯେତେ ଅଛି ସବୁଠାରୁ ଆମ ରାଜ୍ୟ ଅଧିକ। କିନ୍ତୁ ଆମ ରାଜ୍ୟ ସବୁବେଳେ ଦରିଦ୍ରରେ ମଧ୍ୟ ମାନେ
କମ୍ ନାହିଁ,
ଦ୍ୱିତୀୟ ତୃତୀୟ ଏମିତିରେ ଅଛି। ହେଲେ ବାହାର ରାଜ୍ୟରେ ଯେଉଁମାନେ ଥିଲେ, ଯଦି ଇନକମ୍ କରୁଥିଲେ, ଘରକୁ ମଧ୍ୟ କିଛି ପଇସା ପଠାଉଥିଲେ। କିନ୍ତୁ ବର୍ତ୍ତମାନ ସେ ତ କେବେ ଯିବେ, କ'ଣ କରିବେ, ବହୁତ ଲୋକ ମାନେ ଫେରିବାଟା ମାନେ ଅନିଶ୍ଚିତତା ବର୍ତ୍ତମାନ ଅଛି। ସେଥିପାଇଁ ସେ ଚାଷ କାମ ବା ସେଠି ସେ ପଇସା ପଠାଉଥିଲେ, କିନ୍ତୁ ବର୍ତ୍ତମାନ ସେ ଘରେ ସିଏ ଚଳିବେ, ପୁଣି ତାଙ୍କ ପାଖକୁ ଆଉ ପଇସା ଆସିପାରିବନି। ସେଥିପାଇଁ ଯଦି କୃଷି କାର୍ଯ୍ୟରେ ଯେତିକି ଆମର ଏଠି ଓଡ଼ିଶାରେ ଚାଷ ଜମି ଅଛି, କୃଷି କାର୍ଯ୍ୟ ଠିକ୍ ଭାବରେ ହେଇପାରିବ ଏବଂ ତାକୁ ସେଇଟାକୁ ବର୍ତ୍ତମାନ ଯୁଗରେ ଆମେ ଆଗ୍ରୋ ବିଜନେସ୍ରେ କନଭର୍ଟ କରିପାରିବା, ତାହେଲେ ମଧ୍ୟ ବହୁତ କାର୍ଯ୍ୟ ହେଇପାରିବ। ସବୁ ବ୍ଲକରେ ଆଟଲିଷ୍ଟ, ପଞ୍ଚାୟତରେ ନହେଲା ନାହିଁ, ସବୁ ବ୍ଲକରେ ଗୋଟେ ଗୋଟେ ଆଟଲିଷ୍ଟ ଶୀତଳ ଭଣ୍ଡାର ରହି କୃଷି କାର୍ଯ୍ୟଟାକୁ ଉତ୍ପାଦନ ବଢ଼ାଇବା ମଧ୍ୟ ଉଚିତ। କେବଳ ଯେ ଆମେ ବଡ଼ ବଡ଼ କଳକାରଖାନା କଲେ ସେଥିରେ ନିଯୁକ୍ତି ପାଇପାରିବେ ସେମିତି ନୁହେଁ। କୃଷି କାର୍ଯ୍ୟ ଏବଂ କ୍ଷୁଦ୍ର ଶିଳ୍ପର ବିକାଶ ଘଟିଲେ ଆମ ଓଡ଼ିଶାର ଅର୍ଥନୀତି ବିକଶିତ ହୋଇପାରିବ।
ସମାଜରେ କ'ଣ କଲେ ଏ କରୋନା ରୋଗୀରୁ ସମସ୍ତେ ବଞ୍ଚିପାରିବେ, ତାଙ୍କ ପାଇଁ ଆପଣ ଯେଉଁ ଯୁବ ସମାଜ ଆଉ ଆଙ୍କ ପାଇଁ କ'ଣ ଆପଣ ମେସେଜ ଦେବେ?
ବର୍ତ୍ତମାନ ଆମେ କେବଳ ଆମେ ନିଜକୁ ନିଜେ ହିଁ ଯତ୍ନ ନେବାର ବେଳ ଆସିଛି। ଆମେ ଯେତେବେଳେ ବାହାରକୁ ଯିବା, ମାସ୍କ ପିନ୍ଧିବା। ଜନଗହଳି ଜାଗାରେ ଯେତେବେଳେ ଆମେ କୌଣସି ଜାଗା ସ୍ଥାନକୁ ମାନେ ଅଫିସିଆଲି ଯାଉଛନ୍ତି ବା କୌଣସି ମାର୍କେଟିଂ ଗ୍ରୋସରୀ ଆଣିବାକୁ ଯାଉଛନ୍ତି କି କୌଣସି ଜିନିଷ ଆଣିବାକୁ ଯାଉଛନ୍ତି, ମାସ୍କ ମଷ୍ଟ ମାନେ ନିଶ୍ଚିତ ଭାବରେ ୟୁଜ୍ କରିବା। ଏବଂ ତାପରେ ଆସି ଘରେ ଆସିବା ପରେ ମାନେ ଯେଉଁଟା ଆମର ସରକାର ବା ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ଇନଷ୍ଟ୍ରକ୍ସନ୍ ଅଛି ଯେ 20 ସେକେଣ୍ଡ ଆଟଲିଷ୍ଟ ଆମେ ସାବୁନରେ ହାତ ଧୋଇବା ଭଲ ଭାବରେ ଏବଂ ବୟସ୍କମାନଙ୍କ ପ୍ରତି ଯତ୍ନ ନେବା, ସେମାନଙ୍କୁ ବିଶେଷ ବାହାରକୁ ଛାଡ଼ିବା ନାହିଁ, ଘରେ ରହିବେ। ଏବଂ ଛୋଟ ପିଲା ଯଦି ଅଛନ୍ତି, ଆମେ ସେମାନଙ୍କର ଯତ୍ନ ନେବା। ସେଥିପାଇଁ ଆମେ ନିଜକୁ ନିଜ ଯତ୍ନ ନେବା।
ଧନ୍ୟବାଦ ବିଶ୍ବରଞ୍ଜନ ବାବୁ, ଆପଣ ଆଜି ଆମର ସାଧକ ସନ୍ଧାନର ଅତିଥି ଭାବେ ଆସି ଯୋଗ ଦେଲେ, ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସମସ୍ତଙ୍କୁ। ଆପଣଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି, ଯାହା ହଉ ଆପଣଙ୍କର ଏଇ ଏକ ସୁନ୍ଦର କାର୍ଯ୍ୟକ୍ରମରେ ମୋତେ ଉପଯୁକ୍ତ ଭାବିଲେ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ତ ଆମର ସାଧକ ସନ୍ଧାନର ସମୟ ହୋଇଯାଇଛି। ଆଜି ପାଇଁ ରହୁଛୁ ଏତିକି। ନମସ୍କାର।